ଆମ ସହ ଆଜିର ଖୋଲା କଥାରେ ଅଛନ୍ତି କଣ୍ଟାପଡ଼ା ବ୍ଲକ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ ପିୟୁଷ ରଞ୍ଜନ ମିଶ୍ର। ଆମେ ସିଧା ତାଙ୍କ ସହିତ କଥା ହେବା। ଆଜିର ପ୍ରସଙ୍ଗ ଆମର ଷଣ୍ଢ ରାଜନୀତି। ଷଣ୍ଢ ରାଜନୀତି ନେଇ ଯେଉଁ ପ୍ରକାର ପରିସ୍ଥିତି ଉଠିଛି କଣ୍ଟାପଡ଼ାରେ, ସେ ନେଇ ଆମେ ତାଙ୍କ ସହିତ ଆଜି ଖୋଲା କଥାରେ କଥା ହେବା। ପିୟୁଷ ବାବୁ, ଆମ ଟିଭି ଚ୍ୟାନେଲ ରୁଦ୍ର ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କ ସହିତ ଆପଣ ଗୋଟେ ରାଜନୈତିକ ଦଳ ସହିତ ପରିବାରର ଆସିଛନ୍ତି ଏବଂ ରାଜନୀତି ଦଳରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟେ ବଡ଼ ରାଜନୈତିକ ଆଞ୍ଚଳିକ ଦଳ ସହିତ ମଧ୍ୟ ଅଛନ୍ତି। ଆପଣଙ୍କ ସମୟରେ ଗୋଟେ ଧାରଣା ହେଲା, ଆପଣଙ୍କ ସମୟରେ କିଛି ସଂଘ ଚାଷୀ ଆପଣଙ୍କ ସହିତ ସହଯୋଗ କଲେ ଯେ ଷଣ୍ଢକୁ ନେଇ ଆପଣ ଗୋଟେ ବିରାଟ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ସକ୍ସେସଫୁଲ ମଧ୍ୟ ହୋଇଥିଲେ କିଛି ମାତ୍ରାରେ କହିଲେ ଅତ୍ୟୁକ୍ତି ହେବନି। କ'ଣ ଏମିତି ଅଦୃଶ୍ୟ ହେଲା ଯେ ସେ ଷଣ୍ଢ ପାଇଁ ଯେଉଁ ଗୋଶାଳା ହେବାର ଥିଲା, ତାହା ଏବେ ଅନିଶ୍ଚୟତା ଭିତରେ ରହିଗଲା?
ଷଣ୍ଢ କଥା କହିବାକୁ ହେଲେ ଏଇ ଷଣ୍ଢର ଯେଉଁ ସମସ୍ୟା, ସେଇଟା ଆଜିର ନୁହଁ। ଦୀର୍ଘ 6 ବର୍ଷ ହେଲାଣି ଏଥି ନେଇକି ଚାଷୀମାନେ ଆଉ ଆମେ ସମସ୍ତେ ମିଶି ଆନ୍ଦୋଳନ କରିଚାଲିଛୁ। ଯେତେବେଳେ ମୁଁ କୌଣସି ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ ବି ନଥିଲି, ଯଦିଓ ଆପଣ କହିଲେ ମୁଁ ରାଜନୈତିକ ପରିବାରର, ନିଶ୍ଚୟ ରାଜନୈତିକ ପରିବାରର ମୁଁ, କିନ୍ତୁ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନଥିବା ସମୟରେ ମଧ୍ୟ ମୁଁ ଏଇ ଷଣ୍ଢର ବିଷୟକୁ ନେଇ ଆଲୋଚନା କରି ଯେତେବେଳେ ଆମେ ଦେଖିଲୁ ଯେ ଆମ ଅଞ୍ଚଳର ଲୋକମାନେ ଷଣ୍ଢର ସମସ୍ୟାରେ ବହୁତ ଭାବରେ ଅସୁବିଧାରେ ଅଛନ୍ତି।
ଚାଷୀ ବି ଆପଣଙ୍କୁ ବହୁତ ସମର୍ଥନ ଦେଇଥିଲେ।
ସେତେବେଳେ ଆମେ ଏଇଟାକୁ କଲୁ, ଚାଷୀମାନେ ତାଙ୍କର ଅତ୍ୟଧିକ ସମର୍ଥନ ଦେଇଥିଲେ। 2020 ମସିହା ଅଗଷ୍ଟ ମାସରେ ପ୍ରଥମ ଥର ପାଇଁ ଆମେ ଷଣ୍ଢକୁ ନେଇକି ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେଷ୍ଟା କରିଥିଲୁ, ଯେଉଁଥିରେ ପାଖାପାଖି 60ଟି ଷଣ୍ଢ ଏଇ ଅଞ୍ଚଳରେ ଆମେ ଯେଉଁ ଚାଷୀମାନଙ୍କର କ୍ଷତି କରୁଥିଲେ ତାକୁ ଏକାଠି କରିଥିଲୁ। ତା ସହିତ 200ରୁ ଉର୍ଦ୍ଧ୍ୱ ଚାଷୀ ଆମେ 2 ରାତି 3 ଦିନ ଅହୋରାତ୍ର ଧାରଣା ଦେଲା ପରେ ତହସିଲଦାରଙ୍କ ଅଫିସ ସମ୍ମୁଖରେ ତ ସରକାର ସେତେବେଳେ ବିଜୁ ଜନତା
ଆପଣ ଯୋଉ ଧାରଣା ଦେଲେ ଅହର ତିନି ଧାରଣା ପରେ ହଠାତ୍ ପ୍ରଶାସନ ପକ୍ଷରୁ, ଆମ ପାଖରେ ଯାହା ଖବର ଅଛି, ଆମେ ବି ଗଣମାଧ୍ୟମ ସେତେବେଳେ ପ୍ରକାଶ କରିଥିଲୁ, କଟକ ଉପଜିଲ୍ଲାପାଳ ଥିଲେ, ପିଡି ଥିଲେ, ତହସିଲଦାର ଥିଲେ, ଆପଣ ବି ଥିଲେ, ଗୋଟେ କମିଟି ଗଠନ କରାଗଲା ଏବଂ ସେ କମିଟିରେ ଆପଣ ବି ମଧ୍ୟ ସଭ୍ୟ ରହିଥିଲେ।
ଆଜ୍ଞା।
ଏହାପରେ ସେତେବେଳେ ସରକାରଙ୍କ ପାଖରେ ପ୍ରାଣୀ ଚିକିତ୍ସା ବିଭାଗ ପାଖରେ 52 ଲାକ୍ସ, 52 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପାଇଁ ମଧ୍ୟ ଥିଲା ବୋଲି ଦେଇପାରିବେ ବୋଲି ପ୍ରତିଶ୍ରୁତି ମିଳିଲା।
52 ଲକ୍ଷ ଟଙ୍କା ମିଳିଲା।
ଏବଂ 50 ଷଣ୍ଢ ସୁରକ୍ଷିତ ଭଳିଆ ରହିପାରିବେ, 50ରୁ 100 ଷଣ୍ଢ ରହିପାରିବେ ବୋଲି ମଧ୍ୟ ଆଲୋଚନା କରାଗଲା।
ଆଲୋଚନା ହେଇଥିଲା।
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପୁଣି ଗୋଟେ ଆନ୍ଦୋଳନ ହେଲା କିଛି ଚାଷୀମାନଙ୍କ ସହିତ। ଏଥିରେ ମଧ୍ୟ ସରକାର ସହମତି ହେଇକି ଜାଗା ମଧ୍ୟ ଚୟନ କରିଥିଲେ। କ'ଣ ଏମିତି ଉଦ୍ଦେଶ୍ୟ ରହିଗଲା ଯେ ଜାଗା ଚୟନ ପରେ ମଧ୍ୟ ଗୋଶାଳା ହେଇପାରିଲା ନାହିଁ?
ସବୁଠାରୁ ଦୁଃଖର କଥା ଏଇଟା ଯେ ଆମ ଅଞ୍ଚଳର ଚାଷୀମାନଙ୍କର ଆଜିର ଯୋଉଟା ସବୁଠାରୁ ବଡ଼ ଦୁଃଖ, ସେଇଟା ହଉଛି ଷଣ୍ଢ। ଆଜ୍ଞା, ଗୋଟେ ହାତୀ ଯେତିକି କ୍ଷତି କରିବ, ପାଞ୍ଚଟି ଷଣ୍ଢ ତାଠାରୁ ଅଧିକା କ୍ଷତି କରିଦେବେ। ହାତୀ କ୍ଷତି ପାଇଁ କି ସରକାରଙ୍କ ପାଖରେ ପ୍ରାବଧାନ ଅଛି ଚାଷୀଙ୍କୁ ଦେବାକୁ, ଷଣ୍ଢ ପାଇଁ କିଛି ପ୍ରାବଧାନ ନାହିଁ। ଏଠି ପାଖାପାଖି ଆପଣମାନେ ଦେଖୁଥିବେ, ରାସ୍ତାରେ ଗଲାବେଳେ ସନ୍ଧ୍ୟାବେଳେ ଯଦି ଦେଖିବେ ନା, ଫୁଲନଖରାରୁ ଅଡ଼ଶପୁର ଯାଇ ଯିବେ ଆପଣ, ଅତି କମରେ ରାସ୍ତା କଡ଼ରେ 400ରୁ 500 ଷଣ୍ଢ ଦେଖିବେ, କେବଳ ରାସ୍ତା କଡ଼ରେ, ବାହାର କଥା ଛାଡ଼ି ଦିଅନ୍ତୁ। ଏଥିପାଇଁ କି ବିଭିନ୍ନ ସମୟରେ ଆନ୍ଦୋଳନ ହେଇଥିଲା। ଏଇ ବର୍ଷ 2026 ମସିହାରେ ଯେତେବେଳେ ଜାନୁଆରୀ ମାସରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା ବ୍ଲକ ସମ୍ମୁଖରେ, କଟକ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଦିନ ଚାଷୀମାନେ ଯାଇଥିଲେ। ତାପରେ ଏକ କମିଟି କରାହେଲା ଜିଲ୍ଲା ତରଫରୁ, ଜିଲ୍ଲାପାଳଙ୍କ ଆଜ୍ଞା।
ଜାଗା ମଧ୍ୟ ଚୟନ କରାଯାଇଥିଲା। କୋଉ ଜାଗା ଚୟନ କରାଯାଇଥିଲା?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ହେଲା। କମିଟି ପରେ ସେ କମିଟିର ପ୍ରଥମ ବୈଠକ ଯୋଉ ହେଇଥିଲା, ଜାଗା ସିଲେକ୍ସନ ବୈଠକ, ସେଥିରେ ଆମର ଏଇଠାର ବିଡିଓ ମହାଶୟ, ଏଇଠାର ତହସିଲଦାର ମହୋଦୟ, ଏଇଠାର ଆମର ପ୍ରାଣୀ ଚିକିତ୍ସକ ଯିଏ ଥିଲେ।
ପିୟୁଷ ମିଶ୍ର କ୍ରେଡିଟ ନେଇଯିବେ ଯେ କଣ ଏମିତି ହେଲା, ରାତାରାତି 24 ଘଣ୍ଟା ଭିତରେ ସେ ଗୋଶାଳା ଅନିଶ୍ଚିତ ମଧ୍ୟ ବସିଗଲା?
ପ୍ରକୃତରେ ମାଇଲେଜ ପିୟୁଷ ମିଶ୍ରଙ୍କର ନୁହଁ, ମାଇଲେଜ ହଉଛି ଚାଷୀଙ୍କର। ଆମେ ସାଧାରଣ ଚାଷୀଙ୍କ ପାଇଁ କାମ କରୁଛୁ, ଏଠି ରାଜନୀତି ନାହିଁ ଏଥିରେ।
ଲାଗୁନି ଆପଣ ବିଜେଡିରେ ଅଛନ୍ତି ବୋଲି ଯେ ବର୍ତ୍ତମାନ ସରକାର ବିରୋଧ କରୁଛନ୍ତି?
ସେଇଟା ତ ଦୁଃଖ, ସବୁଠାରୁ ଦୁଃଖର ବିଷୟ ସେଇଟା। ଚାଷୀର କଥାକୁ ଯଦି ଆମେ ଗୋଟେ ରାଜନୈତିକ ଦଳ ଭିତରକୁ ଟାଣି
ଏ ସରକାର କହୁଛନ୍ତି ଯେ ମୁଁ ଚାଷୀ ଦଳ, ଚାଷୀଙ୍କ ସରକାର।
ଚାଷୀଙ୍କ ପାଇଁ ଯଦି ଦରଦ ଥାନ୍ତା, ତାହେଲେ ଏଠି ସେ ଆପଣ ଯୋଉଟା କହୁଛନ୍ତି ଯେ ପିୟୁଷ ମିଶ୍ରକୁ ଗୋଟେ ମାଇଲେଜ ମିଳିବ ବୋଲିକି ଆମେ ସେ ରାତାରାତି ବନ୍ଦ କରିଦିଆଗଲା। ମୁଁ ତ କହିବା ଏଇଟା କେତେ ଦୂର ସମୀଚୀନ କି ନାହିଁ ମୁଁ ଜାଣିନାହିଁ। ଯିଏ ଆମର ଏଇଠାର ପ୍ରାଣୀ ଚିକିତ୍ସା ବିଭାଗର ମୁଖ୍ୟ ଥିଲେ, ତାଙ୍କୁ ବି ମଧ୍ୟ ଡାକିକି କୁହାଗଲା ଯେ ସେ କାର୍ଯ୍ୟକ୍ରମ ବନ୍ଦ କରାହଉ। ଏଇଠାରେ ଯିଏ ତହସିଲଦାର ଥିଲେ, ସେ ତହସିଲଦାରଙ୍କୁ ବି ଭୀଷଣ ଭାବରେ ଆକ୍ରୋଶମୂଳକ ପଦକ୍ଷେପ ତାଙ୍କ ଉପରେ ନିଆଗଲା ଯେ ଏଇ
କାହିଁକି ରାଜନୈତିକ ଉଦ୍ଦେଶ୍ୟ ନା ଆଉ କିଛି?
ହୁଏତ ରାଜନୈତିକ ଉଦ୍ଦେଶ୍ୟ ହେଇଥିବ। ଆମେ ତ ଏଇଟା ରାଜନୀତି ଅଛି ବୋଲି ଆମେ ଭାବୁନାହୁଁ।
ରାଜନୀତି ଉଦ୍ଦେଶ୍ୟ ରଖି ଚାଷୀଙ୍କୁ ବଳି ଦିଆଯିବ?
ସବୁଠାରୁ ଦୁଃଖର ବିଷୟ ଏଇଟା, ଏଠି ବଳି ପଡୁଛି ଚାଷୀ, ଏଠି କୌଣସି ରାଜନୈତିକ ନେତା ବଳି ପଡୁନାହାନ୍ତି। ଯୋଉମାନେ ଯାଇକି ବିରୋଧ କଲେ, ଯୋଉମାନେ ଆଜି ଶାସକ ଦଳର ମୁଖିଆ ବୋଲି କହୁଛନ୍ତି ଅଞ୍ଚଳର, ଆମ ଶାସକ ଦଳର ସର୍ବମୁଖ୍ୟ ନେତା ହୁଅନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀର କିମ୍ବା ତାଙ୍କ ସାଙ୍ଗରେ ଥିବା ତାଙ୍କର ଯୋଉ ତଳିଆ କର୍ମୀଗଣ, ସେମାନେ ଯଦି ଚାଷୀଙ୍କ କଥା ଚିନ୍ତା କରୁଥାନ୍ତେ, ଆଜି କୋଟିଏ 56 ଲକ୍ଷ ଟଙ୍କାର ଗୋଟିଏ ଗୋଶାଳା ଯୋଉଟା ଦେଉଳିରେ ହବା ପାଇଁ ସ୍ଥିର କରାଯାଇଥିଲା, ସନ୍ଧ୍ୟାରେ ସ୍ଥିର ସରିଲା ପରେ ସକାଳକୁ ସେଇଟା ଗୋଟେ ଥଣ୍ଡା ବାକ୍ସ ଭିତରେ ପଡ଼ିନଥାନ୍ତା, ଅନିଶ୍ଚିତ ଭିତରକୁ ଯାଇନଥାନ୍ତା।
ଲାଗୁନି ଆପଣ ଯୋଉ କହିଲେ ଏବେ ରାଜନୈତିକ ଉଦ୍ଦେଶ୍ୟ ହେଇପାରେ କି ପିୟୁଷ ମିଶ୍ର ମାଇଲେଜ ବି ନେଇଯାଇପାରନ୍ତି, କୋଉଠି ନା କୋଉଠି ଶାସକ ଦଳର ଗୋଟେ କିଛି ନା କିଏ ରହିଲା କିମ୍ବା ଶାସକ ଦଳର ପତିଆର କମିଯିବ, ଚାଷୀମାନଙ୍କ ଆଗରେ ପିୟୁଷ ମିଶ୍ର ମାଇଲେଜ ନେଇଯିବେ, ଚାଷୀଙ୍କ ଆଗରେ ବିଜୁ ଜନତା ଦଳ ମାଇଲେଜ ନେଇଯିବ, ଚାଷୀଙ୍କ ଆଗରେ ଗୋଟେ ରାଜନୈତିକ ଦଳର କର୍ମୀମାନେ ଯେତେବେଳେ ମାଇଲେଜ ନେଉଛନ୍ତି ତାଙ୍କର ଈର୍ଷାପରାୟଣ ହେଇକି ଏଭଳି କାର୍ଯ୍ୟ କରିନଥିବା ହଉନି? ଯାହା ଆମେ ବି କିଛି ମାତ୍ରାରେ ବିଭିଓଙ୍କ ସହିତ ଆଲୋଚନା କରିଥିଲୁ, ବିଭିଓ ଯାହା କହିଛନ୍ତି ତା ଉପରେ ବି ମଧ୍ୟ ଆମେ ପ୍ରତିକ୍ରିୟା ରଖିବୁ, କିନ୍ତୁ ଲାଗୁନି କୋଉଠି ନା କୋଉଠି ୟା ଭିତରେ ଷଡ଼ଯନ୍ତ୍ର ରହିଛି ବୋଲି?
ଆମେ ଆଜ୍ଞା ଗୋଟିଏ କଥା ମୁଁ କହିବି, ଏଇଟା ସମୁଦାୟ ଚାଷୀଙ୍କ ଆନ୍ଦୋଳନ। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛି, ବିଜୁ ଜନତା ଦଳର ମୁଁ ସକ୍ରିୟ କର୍ମୀ, ବିଜୁ ଜନତା ଦଳର କଣ୍ଟାପଡ଼ା ବ୍ଲକର ଯଦି 2-4 ଜଣଙ୍କ ଭିତରେ କିଏ ଅଛନ୍ତି ତାହେଲେ ସେଥି ଭିତରେ ମୁଁ, କିନ୍ତୁ ତା ସତ୍ତ୍ୱେ ଆମ ସରକାର ଥିବା ସମୟରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଏ ସରକାର, ଏଇଟା ଗୋଟେ କୌଣସି ସରକାର ବିରୋଧୀ ଆନ୍ଦୋଳନ ନୁହଁ, କୌଣସି ଦଳ ବିରୋଧୀ ଆନ୍ଦୋଳନ ନୁହଁ, ଏଇଟା ଗୋଟେ ଚାଷୀଙ୍କ ଆନ୍ଦୋଳନ ଆଉ ଚାଷୀଙ୍କର ହକ୍ ପାଇଁକି ଗୋଟେ ଦାବି। କିନ୍ତୁ ଏଇ ସରକାର କିମ୍ବା ଏଇ ସରକାରଙ୍କର ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି ଏଇ ଅଞ୍ଚଳରେ ଯୋଉ ନେତାଗଣ, ସେମାନଙ୍କର ଏଇଟା ଗୋଟେ ଚାଷୀ ମାରଣ ନୀତି, ଆଉ କେବେ ବି ସେମାନେ ଚାହୁଁନାହାନ୍ତି ଚାଷୀଙ୍କର ଉନ୍ନତି ହଉ।
ଯୋଉ ଚାଷୀଙ୍କ ମାରଣନୀତି ଷଣ୍ଢ ଗୋଶାଳା ବନ୍ଦ କରିଦିଆଗଲା, ବର୍ତ୍ତମାନ ଫୁଲନଖରା ଯାହା କହିଲେ ଫୁଲନଖରା ନିଆଳି 60 ନମ୍ବର ରାଜପଥରେ ଷଣ୍ଢ ଉପଦ୍ରବ ଅଛନ୍ତି। ଆଉ କିଛି ଦିନ ପରେ ଧାନ ବର୍ତ୍ତମାନ ଆରମ୍ଭ ହେଇଛି, ରୁଆ ଆରମ୍ଭ ହେଇଗଲା, ଷଣ୍ଢ ବର୍ତ୍ତମାନ ଶହ ଶହ ଷଣ୍ଢ ଧାନ ନଷ୍ଟ କରିବେ, ଗାଡ଼ିରେ ଧକ୍କା ହେଇ ଦୁର୍ଘଟଣାରେ ମରୁଛନ୍ତି ଷଣ୍ଢ। ଲାଗୁନି ଏ ସରକାରଙ୍କ ପାଇଁ ଏହା ଗୋଟେ ମାନେ ଇଏ ପରିସ୍ଥିତି ସୃଷ୍ଟି କରିବା ଆଗାମୀ ଦିନରେ?
ଏମାନେ ଆପଣ କହିଲେ ଷଣ୍ଢ ଖାଲି ମରୁନାହାନ୍ତି, ଏଇ ଅଞ୍ଚଳରୁ 3ଟି ଜୀବନ ଚାଲିଗଲା ଗଲା 2 ବର୍ଷ ଭିତରେ। ଜଣେ ଯୁବ ଡାକ୍ତର, ଜଣେ ଏଇ ଅଞ୍ଚଳ ଜଣେ ସମାଜସେବୀ, ବହୁତ ୟଙ୍ଗ, ବହୁତ ବଡ଼ ସମାଜସେବୀ ଗୋଟିଏ ୟଙ୍ଗ ପିଲାଟିଏ, ଆଉ ତୃତୀୟ ହେଉଛି ଜଣେ ବ୍ୟାଙ୍କ ମ୍ୟାନେଜର, ଯୁବ ବ୍ୟାଙ୍କ ମ୍ୟାନେଜର, ତାଙ୍କର ବାହାଘର ଥିଲା 4-5 ଦିନ ପରେ। ତ ସେ 3 ଜଣଙ୍କ ଜୀବନ ଚାଲିଗଲା ଷଣ୍ଢ ଦେହରେ ମାଡ଼ ହେଇକି ରାତିରେ।
ଏବେ ସରକାର ଦାୟୀ ନା ଦାୟୀ ନାହିଁ?
ଏଥିପାଇଁ କି ସରକାର କୌଣସି ନିୟମ କରୁନାହିଁ। ଯଦି ସରକାରଙ୍କର ପ୍ରକୃତରେ ଗୋପ୍ରୀତି ଥାନ୍ତା ତାହେଲେ ଷଣ୍ଢ କିମ୍ବା ଗାଈ ଏମିତି ଅସୁବିଧାରେ ପଡୁନଥାନ୍ତେ, ରାସ୍ତାଘାଟରେ ଖଣ୍ଡିଆ ଖାବରା ହେଇ ପଡୁନଥାନ୍ତେ, ସବୁଦିନ ଷଣ୍ଢଙ୍କ ସାଙ୍ଗରେ ଆକ୍ସିଡେଣ୍ଟ ହଉନଥାନ୍ତା।
ପିୟୁଷ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ଗୋଶାଳା ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି, ଷଣ୍ଢ ରାଜରାସ୍ତାରେ ଶୋଇଛନ୍ତି, ଚାଷୀଙ୍କ ବିଲରେ କରୁଛନ୍ତି, ଆପଣଙ୍କର ଯେଉଁ ଲଢ଼େଇ ଏତେ ଦିନର ସକ୍ସେସଫୁଲ ହେବାକୁ ଯାଉଥିଲା, ବର୍ତ୍ତମାନ ଏ ଲଢ଼େଇ ବନ୍ଦ ହେଇଯିବ ନା ଆଗକୁ ଲଢ଼େଇ ଜାରି ରହିବ?
ଆମେ ଶେଷ ଅଲ୍ଟିମେଟମ୍ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ, ତା ସହିତ ଆମର ବିଭିଓ, ତ ବିଭିଓ ବର୍ତ୍ତମାନ ଯିଏ ଥିଲେ ପୂର୍ବତନ ବିଭିଓ ନାହାନ୍ତି, ନୂଆ ବିଭିଓ ଯିଏ ଆସିଛନ୍ତି ତାଙ୍କୁ ବି ଜଣେଇଛୁ, ସିଡିଓଙ୍କୁ ଜଣେଇଛୁ, ଜିଲ୍ଲା ଆନିମାଲ ୱେଲଫେୟାର ଅଫିସର ତାଙ୍କୁ ବି ଜଣେଇଛୁ। ଖୁବ୍ ଜଲ୍ଦି ଆମେ ଆକୁ ନେଇ ଏକ ବଡ଼ ଧରଣର କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଆମେ ଆଉ ଏଇ ସେଠି ସୀମିତ ରହିବୁ ନାହିଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଷଣ୍ଢ ନେଇକି ବାନ୍ଧିବୁ। ଚାଷୀ ତାର ହକ୍ ପାଇଁକି ଲଢ଼େଇ କରିବ ଆଉ ସେ ଲଢ଼େଇରେ ଚାଷୀ ଜିତିବ, କୌଣସି ରାଜନୈତିକ ଶକ୍ତି ୟାକୁ ଦବେଇ ପାରିବ ନାହିଁ।
ପିୟୁଷ ବାବୁ, ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡ଼ିଓ ଯୋଗ ଦେଇଥିବାରୁ ଏବଂ ଆଜିର ଖୋଲା କଥାରେ ଷଣ୍ଢ ରାଜନୀତିର ପକ୍ଷ ରଖିଥିବାରୁ।
ଧନ୍ୟବାଦ, ନମସ୍କାର।